ବେଦପତି ବ୍ରହ୍ମା ଗଙ୍ଗାର ଗଭୀରତା 84 ଆଙ୍ଗୁଳୁ ଢାଳି ଦେଲେ ଯେତେବେଳେ ବିଷ୍ଣୁଙ୍କର ପାଦରେ, ସାରେ ପାଦ ଧୋଇବା ଦୂରେ ଥାଉ, ଗୋଟା ପାଦର ଆଙ୍ଗୁଠିରେ ତୁଷାର କଣିକା, କହିଲେ କାକର ବିନ୍ଦୁ, କାକର ବିନ୍ଦୁ ଭଳି କୋଉଠି ରହିଗଲା?
ଆଜ୍ଞା। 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 କଣ ହେଲା? ଆଚ୍ଛା। ହେଲା। ବେଶ। କାକର ବିନ୍ଦୁ। କାଙ୍କ କଣା ଲେଖାରେ ନା।
ରହିଗଲା, ହଜିଗଲା, ଯାଉ ବାହାରିଲାନି। କୁନା କେତେକ ଜ୍ଞାନୀ ଲୋକ କହନ୍ତି କାହିଁକି ଏଭଳି ହେଲା?
ଆଜ୍ଞା। କାହିଁକି?
ନା ବ୍ରହ୍ମା ବିଷ୍ଣୁଙ୍କର ପାଦ ଧୋଇବା ବେଳେ, ଗଙ୍ଗାକୁ ଢାଳିଲା ବେଳେ ମନରେ ଟିକେ ଅହଙ୍କାର ଆଣିଲେ।
ହଁ। ବେଶ। ହଁ।
ଭଗବାନ ବିଷ୍ଣୁ ସବୁ ସହିବା ଆଜ୍ଞା, ଗୋଟା ଜିନିଷ ସହନ୍ତିନି, ସେ କଣ ନା ଗର୍ବ।
ନାଇଁ। ଗର୍ବ।
କୁନା ଶାସ୍ତ୍ର କହିଲେ, କଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
ଆଜ୍ଞା। କଣ?
ଓଡ଼ିଆ ଭାଗବତ କଲେ ଗର୍ବ ଗଞ୍ଜନ ନରହରି ଭଗବାନ କାହାରି ଗର୍ବ ସହନ୍ତି ନାହିଁ ରେ।
ଆଜ୍ଞା।
ଖାଲି ଭାଗବତ ନୁହଁ, ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ କହିଲେ, କଲେ ଗରବ ଗଞ୍ଜନ ହରି,
ଆଉ ସେ କଣ କହିଲେ? ହରି ଗରବ ଗଞ୍ଜନ ହରି
ଗରବ ଗରବ ରଖନ୍ତି
ନାହିଁ କାହାରି, ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତା।
ଦୀନବନ୍ଧୁ। କଣ ଚାହିଁଛୁ ର?
ହଁ।
କଲେ ଗରବ ଗଞ୍ଜନ ହରି, ଗରବ ରଖନ୍ତି ନାହିଁ କାହାରି।
ଆଜ୍ଞା। ହଁ।
ତେଣୁ ଆମେ ପାଲାରେ ଶିଖିଲେ କଣ?
ଗର୍ବ କରିବା
ବେଦପତି ବ୍ରହ୍ମାଙ୍କର ଗର୍ବକୁ ତ ନାରାୟଣ ରଖି ନାହାନ୍ତି, ଆମେ କଣ ମଉସା ଗର୍ବ କାହିଁକି ବା କରିବା, କଣ ଲାଭ କିରେ?
ନା। ନା। ବେଶ। ନାଇଁ।
ଆମେ ଗୋଟିଏ କଥା ବୁଝିବା, ଯାହାକୁ ନେଇକିରି ଆମେ ଗର୍ବ କରୁଛେ, ସବୁ କଥାକୁ ଦିନେ ଏଇଠି ଛାଡ଼ି ଦେଇ ଯିବାକୁ ପଡିବ।
ଆଜ୍ଞା ଆଜ୍ଞା। ହଁ ଆଜ୍ଞା।
ସଙ୍ଗରେ କିଛି ଯିବ ନାହିଁ ରେ। କୁନା କଲା ତୁ ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ଆଜ୍ଞା। ନୁହେଁ ତୋର, ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା।
କୁନା ଆଜି ଯୋଉ ପୋଷାକଟା ମୁଁ ପିନ୍ଧିଛି, ମୁଁ ଯଦି କାଲି ମରିଯାଏ, ଇଏ ପୋଷାକଟା ମୋ ସାଙ୍ଗରେ ମୋ ସ୍ତ୍ରୀ ପିଲା ଦେବେ କି ନ ଦେବେ ମୁଁ ଜାଣିଛି?
ଆଜ୍ଞା ଆଜ୍ଞା। ହଲ ହଲ। ନାଇଁ, ପୁରୁଣା ଥିଲେ ଯଦି ଦେବେ, ନୂଆ ଥିଲେ ସେ ରଖିବେ, ଦେବେନି ଆଉ।
ହରେ ପୁରୁଣା କଣ ନୂଆ କଣ? ତେଣୁ ଜଗତରେ ଆଜ୍ଞା କାହାକୁ ମୋର କରି ଅହଙ୍କାର କରିବା?
ନାଇଁ ନାଇଁ ନାଇଁ।
ଇଏ ନିଜର ଶରୀରଟା ତ ଆମର ନୁହଁ, ଆଉ ଅଲଗା କଥା ଛାଡ଼।
ନା।
ତେଣୁ ବୁଝିବା ଲୋକ ଅହଙ୍କାର କରିବନି।
ନା ନା।
ହରେ ଆମେ ଅଢେଇ ଦିନର କୁଣିଆ ଏ ସଂସାରରେ, ମଉସା ଅସାର ସଂସାର ପାଇଁ ଅହଙ୍କାର ଗର୍ବ କରି ଲାଭ କଣ?
ଗୁଲୁ ଗୁଲୁ। କାହିଁକି?
ବରଂ ଗର୍ବ ପର୍ବତ ଉପରେ ଯିଏ ଚଢିଛି ଦିନେ ସର୍ବହରା ହେଇଛି।
ହଁ।
ଯାହାକୁ ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ଗୋଟା ପଦ କହିଲେ, କଲେ କେବେ ଗର୍ବ ପର୍ବତ ପରେ
ହଉ ହଉ। କଣ କହିଲେ? ତୁ ଚଢ଼ ରେ ବାଇଆ,
ଆରେ ସର୍ବହରା ହେବୁଟି।
ବହରା ହେ ବୁଟି, ବାଇଆ ରେ ସର୍ବହରା ହେ ବୁଟି, ବାଇଆ ରେ ସର୍ବହରା ହେ ବୁଟି। ଆରେ ଗର୍ବ ପର୍ବତ ପରେ ଚଢ଼ନା ରେ ବାଇଆ, ସର୍ବହରା ହେ ବୁଟି, ବାଇଆ ରେ ସର୍ବହରା ହେ ବୁଟି, ବାଇଆ ରେ ସର୍ବହରା ହେ ବୁଟି।
କଲା ରେ ମଣିଷ, କେତେବେଳେ ଗର୍ବ ପର୍ବତ ଉପରେ ଚଢନା, ସମୟ ଆସିବ ତୁ ସର୍ବହରା ହେଇଯିବୁ।
ନା। ସର୍ବହରା ହେଇଯିବୁ।
କାରଣ ଜଗତର ଯିଏ ମୁଖ୍ୟ, ଜଗତର ଯିଏ ପରମ ବ୍ରହ୍ମ, ସେ ଗର୍ବ ସହନ୍ତିନି।
ହଁ ହଁ।
ତୁ ଗର୍ବ କଲେ ଲାଭ କଣ ହବ?
କଣ ହବ?
ସର୍ବହରା ହବାକୁ ପଡିବ।
ପଡ଼ିବ।
କାରଣ ଯେତେ ବଡ ହେବୁ ତୁ ହିଁ ଛୋଟ କର,
ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ, ଯେତେ ବଡ଼ ହେବୁ ତୁଇ ଛୋଟ କର ମନକୁ।
ଆରେ ଯେତେ ଆରେ
ପର ଘର ବୁଢ଼ା କଥା ନ ଆଣିବୁ କାନକୁ, ପର ଘର ବୁଢ଼ା କଥା ନ ଆଣିବୁ କାନକୁ।
କଲା ଯେତେ ବଡ ହ, ନିଜକୁ ଛୋଟିଆ କରିଦେ।
ଆଜ୍ଞା।
ସାର୍ ଆମେ କିନ୍ତୁ ଏ ପ୍ରକାର ଭାବନା ଭିତରେ ନାହିଁ।
ନା ନା।
କଣ 10 20 ଧାଡ଼ି 50 ଧାଡ଼ି ଶ୍ଲୋକ ସାହିତ୍ୟ ଗୀତ ଶିଖିଦେଲେ, ମୁଁ କହୁଛି ମୋଠୁ ବଡ ଗାୟକ ଆପଣ ଦେଖିବେ।
ହେଲା ହେଲା। କେହି ନାହିଁ। ଆୟୋ।
ମୁଁ କହିବି ମୁଁ ଭଲ ଗାୟକ, ସ୍ୱାଇଁ ଭାଇ ନୁହଁ।
ନା।
ସ୍ୱାଇଁ ଭାଇ ଆସି କହିବେ ନାଇଁ ନାଇଁ ଭାଇନା କିଛି ଜାଣିନି, ମୁଁ ସବୁ ଜାଣିଛି ଆଜ୍ଞା।
ହଁ, ଆଙ୍କର ଭିତରେ ଚାଲିଲା।
ୟା ର ମାଡୁହା, ଏ କଥା କେବଳ ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ।
ଆଜ୍ଞା। ହେଲା।
ସତରେ ଆଜ୍ଞା, ଆମେ କଣ ଜାଣିଛୁ?
ହଁ। ନା।
କେଡ଼େ କେଡ଼େ ଜ୍ଞାନୀ ଲୋକମାନେ ଅଛନ୍ତି।
ହୋ।
ଅବଶ୍ୟ ମୋ ସ୍ୱାଇଁ ଭାଇ କିଛି ଜାଣିଥାଇପାରେ ଯେ ଆମେ କଣ ଜାଣିଛେ।
ଆଜ୍ଞା। ନା।
କୁନା, ଜଗତରେ ଶିବଙ୍କର ଡମ୍ବରୁ ବାଜୁଛି, ଶିବଙ୍କ ଉପରେ ତପାଲା କହିଲେ ତଙ୍ଗବଡା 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 ତଙ୍ଗବଡା, ତାଠୁ ବଡ ତାଠୁ ବଡ ତାଠୁ ବଡ।
ଆଜ୍ଞା। ଆଜ୍ଞା। ହଁ। ତମ୍ବଡ଼ା। ଏ ଏ
ମଉସା, ଜଗତରେ ସମସ୍ତେ ବଡ ଅଛନ୍ତି, ତେଣୁ ଆମେ କି ବଡ?
ଆଜ୍ଞା। ନା।
ଗର୍ବ କାହିଁକି କରିବା?
ନା।
ତେଣୁ ଯେତେ ବଡ ହେବୁ ତୁ ହିଁ ଛୋଟ କର ମନକୁ।
ମନକୁ।
ତୁ ଯେତେ ବଡ ହ, ନିଜକୁ ଯେତିକି ଛୋଟିଆ କରିଦବୁ, ବିଶ୍ୱ ଦରବାରରେ ଭଗବାନ ତତେ ସେତିକି ବଡ କରିଦବ।
ହଁ ହଁ। ଓ
କିନ୍ତୁ ତୁ ଯଦି ନିଜକୁ ବଡ ବୋଲି ଭାବିବୁ, କୁନା, ବିଶ୍ୱ ଦରବାରରେ ପ୍ରଭୁ ତତେ ସେତିକି ଛୋଟିଆ କରିଦବ।
ଆଜ୍ଞା, ସେତିକି ଛୋଟ କରିଦେବେ।
ତେଣୁ ଯେତେ ବଡ ହ, ନିଜକୁ ଛୋଟିଆ କର।
ହଲ ହଲ। ରଖ।
ଆଉ କଣ କରିବୁ ନା, ପର ଘର ବୁଢା କଥା ନ ଆଣିବୁ କାନକୁ ମନକୁ।
ହଁ ହଁ। କାନକୁ। ଆଜ୍ଞା।
କୁନା, କେତେବେଳେ ନିଜ ମନରେ ଅନ୍ୟ ଲୋକ ହଇରାଣ ହଉ, ଅନ୍ୟ ଲୋକର ଘର ବୁଡି ଯାଉ, ତାର ତିନି ପୁଅ ଏକାଠି ଅଛନ୍ତି, ସେ କେମିତି ଭିନ୍ନ ହୁଅନ୍ତୁ, ସାର୍ ଏ ଭାବନା ଆମେ କେତେବେଳେ ଆଣିବାନି।
ଆଜ୍ଞା। ହେଲୋ। ହଁ। ସେ ଖାଲରେ ପଡୁ, ହଁ, ବିଲକୁଲ ଆଣିବାନି ରେ।
ଯଦି ଆମେ ଆଣିବା, ମନେ ରଖ, କଲା ଦେଖା ନା ତେ ଚାତର ଟେକା ମାରିଥିଲେ ଥୁଆ ପଥର ମାୟା ଧନ
ଓ ଓ ବାବା ମାରିଥିଲେ ଥୁଆ ପଥର, ବାୟା ଧନଟି ମୋର, ବାୟା ଧନଟି ମୋ, ବାୟା ଧନଟି ଆର ଜନ୍ମଟି ମୋ ବାୟା ଧନଟି, ଆରେ ଜନ୍ମେ ନହେଲେ।
ଏ ଜନ୍ମେ ନହେଲେ ମଉସା, ମୁଁ ଯଦି ଅନ୍ୟ କାହାର ଘର ଭାଙ୍ଗିଛି, ମୋ ଘର ନ ଭାଙ୍ଗି ରହିବ?
ଆଜ୍ଞା।
ତେଣୁ ପର ଘର ବୁଢା କଥା ମନକୁ ଆଣିବାନି।
ଭାଙ୍ଗିବେନି ଆଉ କଣ ଛାଡ଼ିବେ? ନା ନା।
ଯେତେ ବଡ଼ ହ, ନିଜକୁ ଛୋଟିଆ କରିଦେ, ମନ ଭିତରେ ଗର୍ବକୁ ସ୍ଥାନ ଦେ ନା, ସଂସାରରେ ତୁ ବଡ଼ ହେଇପାରିବୁ।
ଆଜ୍ଞା। ନା ନା। ହଁ, ବଡ଼ ହେଇଯିବୁ। ବଡ଼ କାହିଁକି?
କୁନା କଥା ମୁଁ କାହିଁକି କହୁଥିଲି ନା, କେତେକ କବିମାନ କୁହନ୍ତି ବ୍ରହ୍ମା କାଳେ ମନରେ ଟିକେ ଅହଙ୍କାର ଆଣିଲେ ଯେ ମୁଁ ଭଗବାନ ନାରାୟଣଙ୍କର ପାଦ ଧୋଇଦେବି, ଏଇ ଅହଙ୍କାରକୁ ସହି ପାରିଲେନି ନାରାୟଣ,
ହ୍ୟାଲୋ। ବେଶ। ହଁ।
ପାଦକୁ ଅଣ୍ଟିଲାନି, ନଖ କୋଣରେ ରହିଗଲା। ର କୁନା, ଏ କଥା କିନ୍ତୁ ବାସ୍ତବ କଥା ନୁହଁ।
ଓ ଆଜ୍ଞା। ନାଇଁ।
ହରେ ବ୍ରହ୍ମା ତ ପାଦ ଧୋଇବେ, ଅହଙ୍କାର କାହିଁକି କରିବେ?
ହଁ ହଁ।
ନା, ଗଙ୍ଗା ଏତେ ପବିତ୍ରତମା, ଗଙ୍ଗା ଏତେ ପବିତ୍ର ପ୍ଲାବନୀ, ନାରାୟଣ ଚିନ୍ତା କଲେ ନାଇଁ ନାଇଁ, ମୋ ପାଦରୁ ମୁଁ ତାକୁ ଛାଡ଼ିବିନି।
ନାଇଁ। ବେଶ। ହେଲୋ। ନା।
ନାରାୟଣଙ୍କର ଇଚ୍ଛା ନଥିଲା ତାକୁ ଛାଡ଼ିବା ପାଇଁ, ନାରାୟଣ ତାକୁ ପାଦରେ ରଖିଦେଲେ।
ନା।
ତାହେଲେ କେତେବେଳେ ନାରାୟଣଙ୍କ ପାଦରୁ ଗଙ୍ଗା ବାହାରିଲା ନା, ବିଷ୍ଣୁ କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସ ଛାନ୍ଦ ଗୋଟା ପଦ।
କେତେବେଳେ? ଆଜ୍ଞା। ହଁ। ଆଜ୍ଞା।
ସେଦିନ ଶ୍ରୀରାମଙ୍କୁ ବିଶ୍ୱାମିତ୍ର, ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରୁଛନ୍ତି।
ହଁ। ହ୍ୟାଲୋ ହ୍ୟାଲୋ।
କଣ ପଚାରିଲେ?
କଣ କହିଲେ?
କହିଲେ ବିଶ୍ୱାମିତ୍ରଙ୍କୁ
କୋ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ହେ ପଚାରିଲେ ଗଙ୍ଗା ନାମ
ଭାଗୀରଥି
କିମ୍ପା ହେଲା କହ ଗୋସାଇଁ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ।
ଆହା
ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା।
ସମୟ ଆମ ହାତରେ ବହୁତ କମ।
ଆଜ୍ଞା।
କୁନା, ଇଏ ବିଷ୍ଣୁ ନଖ କୋଣେ ଇଏ ଥିଲା ବାମନ ଅବତାରରେ ଭଗୀରଥ ଗଙ୍ଗାକୁ ଆଣିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା। ଭଗୀରଥ। ବାବା।
ଆପଣ ଚିନ୍ତା କରନ୍ତୁ, ଭଗୀରଥ ଗଙ୍ଗାକୁ ଆଣୁଥିବାରୁ ଗଙ୍ଗାଙ୍କର ଆଉ ଗୋଟିଏ ନାଁ ଭାଗୀରଥୀ।
ଆଜ୍ଞା। ଆଜ୍ଞା।
ଆରେ ତ୍ରିନାଥ, ଗଙ୍ଗା ତିନି ଜାଗାରେ ତିନିଟା ନାଁ।
ଆଜ୍ଞା। ହଁ।
ସ୍ୱର୍ଗରେ ତା ନାଁ ମନ୍ଦାକିନୀ, ମର୍ତ୍ତ୍ୟରେ ତା ନାଁ ଭାଗୀରଥୀ, ପାତାଳରେ ତା ନାଁ ଭୋଗବତୀ।
ଆଜ୍ଞା। ଦୁଇ।
ର ତେଣୁ କୁନା, ଶାସ୍ତ୍ରକାର ମାନେ କହିଲେ ଭଗୀରଥ ଯେତେବେଳେ ଆଜ୍ଞା ଗଲେ ସ୍ୱର୍ଗର ଗଙ୍ଗା ମର୍ତ୍ତ୍ୟକୁ ଆଣିବା ପାଇଁ, ତାଙ୍କର ସଗର ବଂଶକୁ ଉଦ୍ଧାର କରିବା ପାଇଁ, ଗଙ୍ଗା କହିଲେ ମୁଁ କୋଉ ବାଟରେ ଓହ୍ଲେଇବି?
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା। ବେଶ। କଣ?
ସେତିକି ବେଳେ ଗଙ୍ଗା ପରାମର୍ଶ ଦେଲେ, ଯା ଶଙ୍କର ଭଗବାନଙ୍କୁ କୁହ, ଯଦି ତାଙ୍କ ଜଟା ଦେଖେଇବେ ସେଇ ଜଟା ମାଧ୍ୟମରେ ମୁଁ ଓହ୍ଲେଇ ପଡ଼ିବି।
ଆଜ୍ଞା। ହ୍ୟାଲୋ। ବେଶ।
ସ୍ୱର୍ଗର ଗଙ୍ଗା ମର୍ତ୍ତ୍ୟକୁ ଆଣିବା ପାଇଁ ଶଙ୍କର ଭଗବାନ ନିଜ ମସ୍ତକ ଦେଖେଇଥିଲେ।
ଆଜ୍ଞା ଆଜ୍ଞା। ହଁ ହୋ।
ସେଇଦିନୁ ଶଙ୍କରଙ୍କର ମସ୍ତକରେ ଗଙ୍ଗା।
ବାସ୍।
ଶାସ୍ତ୍ର କହିଛି।
ଆଜ୍ଞା।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ଆପଣଙ୍କ ନୟାଗଡ଼ ମାଟିର ଜଣେ ଯୋଗ୍ୟ ପୁଅ, ସେ କିଏ?
ଓ। କିଏ ସେ? କିଏ?
ଆପଣମାନଙ୍କ ନୟାଗଡ଼ ମାଟିରେ ଯେତେ କବି ଅଛନ୍ତି ସବୁଠୁ ବଳିଷ୍ଠ କବି କିଏ?
ହଇ ହଇ। ସିଏ କିଏ? କିଏ ଜାଣିବ?
ଆପଣ କୁହନ୍ତୁ ତାଙ୍କ ନାଁ କିଏ?
ହଁ
ହଁ ଆଜ୍ଞା, ଯଦି ଆପଣ ଏ ଉତ୍ତର ନଦେବେ ତାହେଲେ ଆମକୁ କଷ୍ଟ ଲାଗିବ, କାରଣ ଆମେ ବୁଝିବୁ ଆପଣ ନୟାଗଡ଼ ମାଟିର ଯୋଗ୍ୟ କବି କିଏ ବୁଝିନାହାନ୍ତି।
ହଁ, ଯଦୁମଣି। ହଁ ହଁ ଆଜ୍ଞା। ନାଇଁ ନାଇଁ।
ଏ କଥା ନିଶ୍ଚିତ ଭାବରେ ନୟାଗଡ଼ ନୁହଁ, ସମଗ୍ର ଓଡ଼ିଶାର ସାହିତ୍ୟ ଆକାଶରେ ଏକଥା ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ।
ହଁ ବେଶ।
ନୟାଗଡ଼ ମାଟିର ନୁହଁ, ଓଡ଼ିଶାର ଜଣେ ଯୋଗ୍ୟ କବି ହେଉଛନ୍ତି ଯଦୁମଣି ଦାସବାବୁ।
ନା। ଯଦୁମଣି। ହୋ ହୋ ହୋ।
ଯୋଉ ଯଦୁମଣିଙ୍କ ଘର ଆପଣଙ୍କ ପଣ୍ଡୁସର ମଞ୍ଚରେ ପାଲା ଗାଇଲା ବେଳେ ପ୍ରଥମ କରି ସ୍ୱାଇଁ ଭାଇର ମୋର ଯାଇକି ଦେଖିଲୁ।
ହଁ। ଆରେ ହଁ।
ହଁ, ଭାରି କଷ୍ଟ ଲାଗିଲା। ଯୋଉ ଯଦୁମଣି କି ଓଡ଼ିଶା ଜାଣିଛି, ସେ ଯଦୁମଣି କି ତାଙ୍କ ଇଟା ମାଟି ଅଞ୍ଚଳ ଜାଣିନାହାନ୍ତି।
ଆଜ୍ଞା। ନା।
ଏଇ ସ୍ୱାଇଁ ଭାଇ ଅଛନ୍ତି, ଆମେ ବୁଲୁଛୁ, ପଚାରୁଛି ଆଜ୍ଞା ଯଦୁମଣିଙ୍କ ଘର କୋଉଠି?
ହଁ। କୋଉଠି?
ନା କୋଉ ଯଦୁମଣି?
ଜାଣିନାହାନ୍ତି ଯଦୁମଣି କିଏ ଜାଣିନାହାନ୍ତି।
କୋଉ ଯଦୁମଣି ପଚାରନ୍ତୁ, ସ୍ୱାଇଁ ଭାଇ ଅଛନ୍ତି, ମୁଁ ମିଛ କହୁଛି କି ନାହିଁ?
ଏଇ ଆଜ୍ଞା ଆଜ୍ଞା।
ମୁଁ କହିଲି ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି କବି।
ହଁ।
ନା ଆଜ୍ଞା ଆମେ କହିପାରିବୁନି, ଆର ସାହିରେ ପଚାରନ୍ତୁ।
ଦେଖିଲ?
ଆର ଇଟା ମାଟିଟା ବଡ଼ ସାହି, ଆପଣ ଜାଣିଥିବେ ଦାସ ବାବୁ।
ହଁ
ଆର ସାହି ଗଲୁ, ତାଙ୍କୁ ପଚାରିଲୁ ଆଜ୍ଞା ଯଦୁମଣି?
ହଁ। ଆଜ୍ଞା।
ନା କେଜାଣି ଆଜ୍ଞା କହିପାରିବୁନି, ଆର ସାହିରେ ପଚାରନ୍ତୁ।
ପଚାର।
ଦି ଚାରିଟା ସାହି ବୁଲିବା ପରେ ଜଣେ ଲୋକ କହିଲେ ସେ କୂଅ ପାଖକୁ ଯାଇ ପଚାରିଲେ ବୋଧେ ସେଇ ଘରଟା, ବୋଧେ ସେଇ ଘରଟା।
ହଁ ହଁ। ଓହୋ।
ଯାଇ ପଚାରିଲୁ, ସେ କହିଲେ ହଁ।
ହଁ।
କ'ଣ ଅଛି ଯଦୁମଣିଙ୍କର? ନା କିଛି ନାହିଁ, ଧର୍ମଗ୍ରନ୍ଥ ଷ୍ଟୋର ଯୋଉ ଛାପିଛି ବହି ଖଣ୍ଡେ, ସେଇ ଗ୍ରନ୍ଥାବଳୀ ବ୍ୟତୀତ ଆଉ ଯଦୁମଣିଙ୍କର ସ୍ମାରକୀ ତାଙ୍କ ପାଖରେ କିଛି ନାହିଁ।
ଆଜ୍ଞା। କିଛି ନା
କିଛି ନାହିଁ ରେ।
ଯୋଉଟା ଆମେ ବରଂ ରଖିଛୁ, ସେ ରଖିନାହାନ୍ତି।
ନା।
ସାର୍, ଆପଣମାନଙ୍କୁ ବିନମ୍ର ନିବେଦନ, କବି, କଳାକାର, ଭକ୍ତ ଏମାନେ ସବୁଦିନ ପାଇଁ ଅମର।
ଅମର।
ତେଣୁ ତାଙ୍କର ଯେତେ ସ୍ମୃତି ଆପଣମାନେ ନୟାଗଡ଼ ମାଟିରେ ରଖିବେ, ନୟାଗଡ଼କୁ ସାରା ଓଡ଼ିଶା, ସାରା ଭାରତ ବୁଝିବ, ସାରା ଭାରତ ଜାଣିବ।
ଆଜ୍ଞା। ଆଜ୍ଞା।
ଯଦୁମଣି ସାଧାରଣ କବି ନୁହଁ, ଭଲେ ଭଲ ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳ ଘଣ୍ଟ।
ନା ନା। ହେଇ। ହଁ
କୁନା ଘଣ୍ଟ କବି ସେ, ଉତ୍କଳ ଘଣ୍ଟ।
ହଉ ହଁ।
ମୁଁ ଭାବୁଛି ଏ ଗାଁଟା ବୋଧେ ସବୁ ଯାକ ମହାରଣା ବଢେଇ ଏଇ ଲୋକ ଥିବେ ନା?
ଆଜ୍ଞା ଆଜ୍ଞା।